ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା କଖାରୁ ଫୁଲ ଜହ୍ନି ବାଟି ବସା। ଜହ୍ନି କଖାରୁ ଫୁଲ ବାଟି ବସା ପାଇଁ ଆମେ ନେଇଛୁ ଗୋଟିଏ ଜହ୍ନି, କିଛି ବାଡ଼ିରୁ ତୋଳା ହୋଇଥିବା କଖାରୁ ଫୁଲ, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ବଡ଼ ଚାମଚ କଳା ସୋରିଷ, 6 କୋଲା ରସୁଣ ଓ 2ଟି ଶୁଖିଲା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁଯାୟୀ ତେଲ ଓ ଗୋଟେ ଛୋଟ ଟମାଟୋ।
ବିରି ବଡ଼ି
କଖାରୁ ଫୁଲକୁ ଭଲ ଭାବେ ଧୋଇ କାଟି ନେବା। ସେହିପରି ଭାବେ ଜହ୍ନି ଆଉ ଆଳୁକୁ ଚୁନ ଚୁନ କରି କାଟି ନେବା। ଚୋପା ଛଡ଼େଇ ଦେଖନ୍ତୁ, ଏହିପରି ଭାବେ କାଟି ନେଇଛୁ। ମସଲା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ସୋରିଷ, 6 କୋଲା ରସୁଣ ଓ 2ଟି ଶୁଖିଲା ଲଙ୍କା। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ପେଶି ନେଲୁ। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିବା। ଏବେ ବିରି ବଡ଼ିକୁ ଭାଜି ନେବା। ଦେଖନ୍ତୁ, ବଡ଼ି ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ସେହି କଡ଼େଇରେ ଏବେ ଆଉ ଅଳ୍ପ କିଛି ତେଲ ଆଡ଼୍ କରିବା। ଏବେ କାଟି ନେଇଥିବା ଜହ୍ନି ଆଳୁକୁ ଏଡ଼୍ କରିନେବା। ଜହ୍ନି ଆଉ ଆଳୁକୁ 1ରୁ 2 ମିନିଟ୍ ଭାଜି ନେଇଛୁ। ଏଥିରେ ଏଡ଼୍ କରିବା କଟା ହୋଇଥିବା ପିଆଜ ଓ ଟମାଟୋ। ଏଥିରେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଏଡ଼୍ କରିବା କଖାରୁ ଫୁଲ। ଏବେ ଏଡ଼୍ କରିବା ବାଟି ନେଇଥିବା ସୋରିଷ। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଜହ୍ନି ଆଳୁ 80% ସିଝିଗଲାଣି। ଏବେ ଏଡ଼୍ କରିବା ଭାଜି ନେଇଥିବା ବଡ଼ି ଓ ଅଳ୍ପ କିଛି ସୋରିଷ ତେଲ। ଏବେ ଆଉ 2 ମିନିଟ୍ ପାଇଁ ଢାଙ୍କୁଣି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ପତୁଆ ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କଖାରୁ ଫୁଲ ଜହ୍ନି ବାଟି ବସା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।